ସମ୍ବଲପୁରକୁ ଆସିବେ ଚାରି ମହାବଳ ବାଘ। ଏଥିପାଇଁ ପୂର୍ବରୁ ନ୍ୟାସନାଲ ଜୁ ଅଥରିଟି ଅନୁମତି ପ୍ରଦାନ କରିସାରିଛି। ଦେଶର ଅନ୍ୟତମ ଚିଡ଼ିଆଖାନାରୁ ସମ୍ବଲପୁର ଚିଡ଼ିଆଖାନାକୁ ଆସିବେ ଚାରୋଟି ମହାବଳ ବାଘ। ମହାବଳ ବାଘଙ୍କ ପାଇଁ ନିର୍ମାଣ କରାଯିବ 1500 ବର୍ଗମିଟର ଟାଇଗର ଏନକ୍ଲୋଜର। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମଗର ଏବଂ ଘଡ଼ିଆଳ ପ୍ରଜାତିର କୁମ୍ଭୀର ମଧ୍ୟ ସମ୍ବଲପୁର ଚିଡ଼ିଆଖାନାରେ ରହିବେ। ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଏନକ୍ଲୋଜର ନିର୍ମାଣ କରାଯିବ। ଏହାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ଡିଅର ପାର୍କ 2023ରେ ଚିଡ଼ିଆଖାନାର ମାନ୍ୟତା ପାଇଥିଲା। ଏବେ 17 ପ୍ରଜାତିର ବନ୍ୟପ୍ରାଣୀ ସମ୍ବଲପୁର ଚିଡ଼ିଆଖାନାରେ ରହିଛନ୍ତି। ଏକ କଲରାପତରିଆ ବାଘ ମଧ୍ୟ ଚିଡ଼ିଆଖାନାର ଶୋଭା ବଢ଼ାଉଛି।
ସମ୍ବଲପୁରର ଗୋଟେ ସ୍ମଲ୍ ଜୁ ଥିଲା। ସମ୍ବଲପୁର ଜୁକୁ ଆମେ ଭାରତ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ୟାକୁ ମିଡ୍ ସାଇଜ୍ ଜୁ କରିବାର ଯୋଜନା ହେଇଛି, ନୀତିଗତ ନିଷ୍ପତ୍ତି ହେଇଛି। ଓଡ଼ିଶା ସରକାରଙ୍କର ଅନୁରୋଧ କ୍ରମେ ଭାରତ ସରକାର ତାକୁ ନୀତିଗତ ସ୍ୱୀକୃତି ବି ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ମିଡ଼ିୟମର ସାଇଜ୍ ଜୁ ହେବା ପୂର୍ବରୁ ଯେଉଁ ସବୁ କଣ୍ଡିସନ ଅଛି, 35 ହେକ୍ଟର ଜାଗା ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ସେ ଜାଗାକୁ ଉପଲବ୍ଧ କରୁଛି। ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟରେ ଏଠି ଆଗରୁ କିଛି ଇନଷ୍ଟିଚ୍ୟୁସନ୍ସ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ଇନଷ୍ଟିଚ୍ୟୁସନ୍ସ ଅଛି, PWDର ଇନଷ୍ଟିଚ୍ୟୁସନ୍ସ ଅଛି, କିଛି ଅତିକ୍ରମଣ ଅଛି। ଏସବୁକୁ ଜିଲ୍ଲା ପ୍ରଶାସନ ଏକତ୍ରିତ କରିକି ଜୁକୁ ଯେଉଁଟା ଆମର ସମ୍ବଲପୁର ଜୁ ଅଥରିଟି ହେବ, ୟାକୁ ଦେବାର ଯୋଜନା କରୁଛୁ। ଆଜି ଗୋଟିଏ ଶୁଭ କାମ ଏଠି ଆରମ୍ଭ କରାଗଲା। ଆମର ଏଠି Bengal tiger, royal Bengal tiger ଏଇ ଜୁରେ ରହୁ। ଏବେ କଲରାପତ୍ରିଆ ବାଘ ଲିଓପାର୍ଡ ଏଇଠି ଅଛି। ଲିଓପାର୍ଡଟା ବି ଆମର ଦେବୀଗଡ଼ରେ ବହୁତ ସଂଖ୍ୟାରେ ଅଛନ୍ତି, 70ରୁ ଅଧିକା ସଂଖ୍ୟାରେ ଅଛନ୍ତି। ସେ ଲିଓପାର୍ଡ ଏଇଠି ଅଛି। ଗ୍ଲାସ୍ ହାଉସ୍ରେ ଲିଓପାର୍ଡକୁ ଏଠି ଲୋକମାନେ ଦେଖିବା ପାଇଁ ସୁଯୋଗ ପାଉଛନ୍ତି। ସେମିତି ରୟାଲ ବେଙ୍ଗଲ ଟାଇଗରକୁ ବି ଦୁଇ ଯୋଡ଼ା ରୟାଲ ବେଙ୍ଗଲ ଟାଇଗର ମେଲ୍ ଫିମେଲକୁ ରଖିବାର ଏଠି ଜୁ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି।